ମୋଟର ଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର। ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ଗୁଡ଼ିକର ଟିକସ ଛାଡ଼। ଅଗଷ୍ଟ ଓ ସେପ୍ଟେମ୍ବର ପାଇଁ ଟିକସ ଦେବେନି ବସ୍ ମାଲିକ। ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ଲକଡାଉନ ପାଇଁ ବସ୍ ମାଲିକ କ୍ଷତି ସହିଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି। ବଡ଼ ଖବର ଆସୁଛି, କାରଣ ବହୁ ଦୀର୍ଘ ଦିନରୁ ବସ୍ ମାଲିକମାନଙ୍କର ଏଇ ଦାବି ଥିଲା ମୋଟର ଯାନ ଟିକସ ଛାଡ଼ କରିବା ପାଇଁ। ବର୍ତ୍ତମାନ ମୋଟର ଯାନ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ଗୁଡ଼ିକର ଟିକସ ଛାଡ଼ କରାଯାଇଛି। ଅଗଷ୍ଟ ଓ ସେପ୍ଟେମ୍ବରରେ ସେମାନେ ଟିକସ ଦେବେ ନାହିଁ। ଟିକସ ଦେବେ ନାହିଁ ବସ୍ ମାଲିକ। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ବା ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ତରଫରୁ ଲକଡାଉନ ପାଇଁ ବସ୍ ମାଲିକମାନେ ଯେହେତୁ କ୍ଷତି ସହୁଛନ୍ତି, ତେଣୁ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ଆସିଛି ବା ବିଧିବଦ୍ଧ ଭାବେ ମଧ୍ୟ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି।